ଜଟି ଦୁଇପଟ ଜଟ ହେଇକି।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ବଢ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମର୍ଣ୍ଣିଂ ଟାଇମ୍ 8ଟା। ଦେଖନ୍ତୁ, ସକାଳୁ ସକାଳୁ ବୋଉ ମାନେ କାକରା ପାଇଁ ଗଢ଼ୁଛନ୍ତି। ତାପରେ ମୁଁ ଛାଣିବି। ସେଠି ଗଢ଼ି ଦିଅନ୍ତୁ, ତାପରେ ମୁଁ ଛାଣିବି। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଚ୍ୟାନେଲକୁ। ଏଠି ଦେଖନ୍ତୁ, ମୁଁ ଏବେ ଟିକେ କାକରା ବନେଇ ସାରିଲା ପରେ ଆଜି ମାନେ ସକାଳର ବ୍ରେକଫାଷ୍ଟ ସବୁ ଏଇଆ, ମାନେ କାକରା ସବୁ ଖାଇବି। କାହିଁକିନା ଏମିତି ଗୋଟେ ସବୁଦିନ ଗୋଟେ ଗୋଟେ ଜିନିଷ ଖାଇ ଖାଇକି ବୋର୍ ହେଇଯାଏ। ମଝିରେ ମଝିରେ ଏମିତି କିଛି ଛଣାଛଣି କରିକି ଖାଇବାକୁ ଟିକେ ଭଲ ଲାଗେ। ଏଠି ଦେଖନ୍ତୁ, ଗଢ଼ି ସାରିଲା ପରେ ମୁଁ ଛାଣିବି। ତାପରେ ଝିଅ ପାଇଁ ମୋତେ ଅଲଗା କିଛି ବନେଇବାର ଅଛି, କାହିଁକିନା ସେ ଏସବୁ ଜିନିଷ ସେ ଖାଇପାରେନି। ତା ପାଇଁ ରୁଟି କି ପୁରୀ ଏମିତି କ'ଣ କରିବି। ଚାଲନ୍ତୁ, ଭିଡ଼ିଓଟା ଆପଣ ଫୁଲ୍ ୱାଚ୍ କରିଥାନ୍ତୁ।
ମୁଢ଼ି କାକରା। ଏଇ ନେ ନେ, ଖା ଖଣ୍ଡେ, ଖା, ତାପରେ ଦଳ ଖା ଖଣ୍ଡେ।
ଦେଖନ୍ତୁ, ମୋର କାକରା ହେଇଗଲାଣି। ଦୁଇ ସାଇଡ଼୍ ଆପଣ କଲର୍ରୁ ଜାଣିପାରୁଥିବେ, କାକରା ମୋର ପୁରା ହେଇଗଲାଣି। ତାକୁ ଏବେ ଟିକେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। କାକରା ତ ଆପଣମାନେ ସବୁ ଜାଣିଥିବେ, ଆଉ କ'ଣ ଦେଖେଇବି? ବହୁତ ଥର ମୁଁ ଚ୍ୟାନେଲରେ ଦେଇଛି, ଆଉ ସେଥିଲାଗି ଭାବିଲି ଆଉ ଦେବିନି, ଏମିତି ଖାଲି ସର୍ଟ ସର୍ଟରେ ଟିକେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, କାକରା ବନଉଥିଲି, ଅଧାରୁ ଫେରେ ଝିଅକୁ ଖାଇବାକୁ ଦେବାକୁ ପଡ଼ିଲା। ସେଥିଲାଗି ପୁରୀ ବି ପୁରୀ ବନଉଛି, କାହିଁକିନା ସେ କାକରା ତ ଖାଇବନି। ପୁରୀ ଏମିତି ଟିକେ ସେ ଖୁସିରେ ଖାଇବ ବରଂ ବସିକି। ଆଉ ସେଥିଲାଗି ମୁଁ ଅଧା ବାକି ଲାଷ୍ଟକୁ ଛାଣିବି। ଆଗେ ତା ପାଇଁ ଦୁଇଟା ପୁରୀ କରିଦେଉଛି, କାହିଁକିନା ଟାଇମ୍ ହେଇଗଲାଣି 9ଟା, 9ଟା ପରେ ହେଇଯାଇଥିଲା, 9:30 ପାଖାପାଖି। ସେଥିଲାଗି ତା ପାଇଁ ଦୁଇଟା ବନେଇ ଦେଉଛି। ତାପରେ ଯାଇକି ବାକି ତକ ଯାହା ବି ମୋର ଅଛି ତାକୁ ସବୁ ଛାଣିବି।
ସକାଳୁ ଉଠିକି ଖାଇବା ପିଇବା କିଛି ନାହିଁ, ଏ ପିଲାଟି ତାର ନେଲ୍ ପାଲିସ୍ ନାଇଲାଣି ଦେଖନ୍ତୁ। ଅମୃତଭଣ୍ଡା ଗୋଟେ ବାଡ଼ିରୁ ଆଣିକି ପାଖରେ ରଖିକି ନେଲ୍ ପାଲିସ୍ ନାଉଛି।
କଣ ନଖ କଲୁ? ଏମିତି ନେଲ୍ ପାଲିସ୍ ନାହାନ୍ତି? କେମିତି କେମିତି ନଖରେ ନାହାନ୍ତି? କଣ ନଖ ଚାରିପିଟି ନାହାନ୍ତି? କେମିତି? ହଁ, ଏମିତି ନାହାନ୍ତି।
ନିଜେ ଧରି ଖାଅ। ରସଗୋଲା ଆଉ କ'ଣ? ଗଜା। ଗଜା ଖାଇବ? ପୁରୀ, ପୁରୀ ଗଜା। ଗଜା ରଖ, ପରେ ଖାଇବ। ରସଗୋଲା ଖାଇବ? ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ବଢ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ଏବେ 11ଟା। ମୁଁ ଏବେ ଜଷ୍ଟ ବାହାରିଛି। ଝିଅର ଆଜି ଆଡ଼ମିସନ୍ ହେବ, ତାକୁ ନେଇକି ଯିବୁ। ଚାଲନ୍ତୁ, ଦେଖନ୍ତୁ, ଏ ପିଲା ବି ରେଡ଼ି ହେଇସାରିଲାଣି। ଆଜି ଜଟି ଦୁଇପଟ ଜଟ ହେଇକି ରେଡ଼ି ହେଇଛି। ଏମିତି ତ ମନା କରୁଛି, ସ୍କୁଲ ଯିବନି, ସ୍କୁଲ ଯିବନି। ଆଉ ମୁଁ କହିଲି ନା ଚାଲ, ମୁଁ ତୋ ସହିତ ଯାଏ। ସେଥିଲାଗି ବହୁତ ମାନେ କଷ୍ଟରେ ରାଜି ହେଇଛି। ଜାଣିଗଲାଣି ନା ପାଠ ପଢ଼ିବାଟା, ସେଥିଲାଗି ଟୋଟାଲ୍ ସେ ଇଚ୍ଛା କରୁନି କି ନା ସ୍କୁଲ ଗଲେ ମାନେ ମୋତେ ବସେଇଦେବେ, ସେ ଇଚ୍ଛା ନାହିଁ ତାର ଯିବାକୁ। ମୁଁ ତାକୁ ଜବରଦସ୍ତ ନେଇକି ଯାଉଛି। ମୁଁ ଏମିତି ସାଙ୍ଗସାଥି ସହିତ ମିଶିଲେ ତାପରେ ହାଉଲେ ହାଉଲେ ଧୀରେ ଧୀରେ ଯିବ। ଚାଲନ୍ତୁ, ଏବେ ଯାଇକି ଆଜି ଦେଖୁଛି କ'ଣ ହେଉଛି। କହିଥିଲି ଆଜି ଆସିବାକୁ ଆଡ଼ମିସନ୍ କରିବାକୁ। ଚାଲନ୍ତୁ ଦେଖିବା। ଚାଲ।
ଦେଖ ବେତାଲ।
ହୁଁ, ଚପଲ ପିନ୍ଧ।
ଏଇ ଚପଲ।
ହୁଁ।
ଚପଲ ପିନ୍ଧୁଛି।
ହଉ, ପିନ୍ଧ।
ଖାଇବା ଆଇଲେଣି ବା।
ବାବା ଆଇଲେ?
ହଁ, ଆଉ ବା।
ନିଜେ ତମେ ପିନ୍ଧି ପାରିବନି, ଦେଖ।
ଦେଖନ୍ତୁ, ଆମେ ସ୍କୁଲ ଆସି ପହଞ୍ଚି ସାରିଲୁଣି। ଆମେ ଏଠି ବସିଛୁ, ସେ ତାଙ୍କ ଫର୍ମ ଫିଲ୍ଅପ୍ କରୁଛନ୍ତି। ଆଉ ଇଏ ଦେଖ, ଟୋଟାଲ୍ କନଷ୍ଟାଣ୍ଟ ବସୁନି। ଆଉ ବସିଲା ବେଳୁ ଲାଷ୍ଟ ଯାଏଁ ମୋତେ ଦିଅ ଅଙ୍ଗୁର, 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 ମୁଣ୍ଡ ଖରାପ, ଜିଦି ଧରି ବସିଲା। ବାସ୍ 10-15 ମିନିଟ୍ ଲାଗିବ, ଆମେ ତାପରେ ଘରକୁ ରିଟର୍ଣ୍ଣ କରିଯିବୁ।
ଫାଇନାଲି ଆଡ଼ମିସନ୍ ହେଇଗଲା ଧନର ନା? ଏଇ ଏତିକି ବହି ପଢ଼ିବ। ଆସ ଆସ ଆସ। ଆଡ଼ମିସନ୍ ହେଇଗଲା ଫାଇନାଲି। ମୋ ଝିଅ ଅଙ୍ଗୁର ଖାଇବାର ଉସ୍ତାଦ। ବହୁତ ଜୋରସେ ଖରା ହେଉଛି। ମାନେ ସ୍କୁଲରେ ଆଡ଼ମିସନ୍ ହେବାକୁ ଯାଇଛି, ସେଠି ବସିକି କ'ଣ କହୁଛି? ଅଙ୍ଗୁର ଦିଅ, ଅଙ୍ଗୁର ଦିଅ, ଅଙ୍ଗୁର ଦିଅ। ଆରେ ଘରକୁ ଆସେ ଅଙ୍ଗୁର ଦେବି ନା, ମୋତେ ଅଙ୍ଗୁର ଏଇଠି ଆଣିକି ଦିଅ। ଇଏ କ'ଣ ସ୍କୁଲରେ ପଢ଼ିବ? ଅଙ୍ଗୁର ଦିଅ। ମାନେ ସ୍କୁଲରେ ଆଡ଼ମିସନ୍ ହେଉଛି, ଇଏ ତାର ଜିଦି ଧରି ବସିଛି ଯେ ମୁଁ ଅଙ୍ଗୁର ଖାଇବି, ଅଙ୍ଗୁର ଖାଇବି, ମୋତେ ଏବେ ଅଙ୍ଗୁର ଦରକାର। ଇଏ କ'ଣ ସ୍କୁଲ ଯିବ, ପାଠ ପଢ଼ିବ, ମୁଁ କିଛି ଭାବିପାରୁନି। ଏମିତି ତ ଜିଦି ଧରିବ, ସେଠି ତ ମୁଁ ନଥିବି, କିଏ ଦେବ? ଫାଇନାଲି ଆଡ଼ମିସନ୍ ହେଇଗଲା। ଏବେ ଆସିକି ଆମେ ପହଞ୍ଚିଲୁ। ଟାଇମ୍ ଏବେ 12:30। ଆଜି ମନ୍ଦିରରୁ ବି ଖାଇବା ନେଇ ଆସିଛୁ। ବହୁତ ଦିନ ହେଲା ମନ୍ଦିର ଖାଇବା ହେଇନି। ମନ୍ଦିରରୁ ଖାଇବା ନେଇକି ଆସିଛୁ। ତାକୁ ଆଜି ଲଞ୍ଚରେ ସେ ଖାଇବା ହେବ। ମନ୍ଦିର ପ୍ରସାଦ ଲଞ୍ଚରେ ଆଜି ସବୁ ଖାଇବୁ। ଇଏ ଯେଉଁ ସବୁ ଦେଇଛନ୍ତି, ତାକୁ ମୁଁ ଏବେ ଟିକେ ଦେଖୁଥିଲି। ଦେଖନ୍ତୁ, ଏତେ ସାରା ବହି ଦେଇଛନ୍ତି। ମୁଁ ଟିକେ ଫ୍ରି ହେଇକି ତାକୁ ଟିକେ ଭଲସେ ଦେଖିବି। କ୍ଲାସ୍ ଆଉ 2-4 ଦିନ ପରେ ଷ୍ଟାର୍ଟ ହେବ। ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି ଟାଇମ୍ ହେଇଗଲାଣି। ଏବେ ଟିକେ ଆଗେ ଖାଇ ଦେଇ ଦେଉଛି, ତାପରେ ଯାଇକି ଆପଣମାନଙ୍କ ସହିତ ପରେ କଥା ହେଉଛି। ରୋଷେଇ କି ରୋଷେଇ ହେଉଛି? ରସୁଣକୁ ନେଇକି କୁଆଡ଼େ ଯିବା ହବ? ଆଉ
ଏଠି ଟିକେ କପଡ଼ା ପତ୍ର ସାଇଜ୍ କରି ରଖିଦେଉଛି, ତାପରେ ଯାଇକି ଖାଇବାକୁ ଦେବି। ଆଉ ଏମିତି ହଡ଼ବଡ଼ିରେ ପଳେଇ ଯାଇଥିଲି। ଆଉ ଏମିତି ସବୁ କାମ ସେଇଭଳିଆ ସବୁ ପଡ଼ିଛି, ତାକୁ ଆଉ ସାଇଜ୍ କରିକି ଘରେ ଟିକେ ରଖିନଥିଲି। ଏବେ ଟିକେ ସେଠୁ ଆସିଲା ପରେ ଏବେ ଟିକେ ସବୁ ସାଇଜ୍ କରି ରଖିଦେଉଛି, ତାପରେ ଟିକେ ତାକୁ ଖାଇବା ପିଇବାକୁ ଦେବି। ତାକୁ ତ ଖାଇବାକୁ ଦେବା ପାଇଁ ନିହାତି ମୋତେ ପୁରା ଅଧଘଣ୍ଟା 45 ମିନିଟ୍ ଲାଗିଯାଏ। ସେ କିନ୍ତୁ ବହୁତ ଟାଇମ୍ ନିଏ ଝିଅ ଖାଇବାକୁ। ଆଉ ଏମିତି ସବୁ ଜିନିଷ ସେ ହାତରେ ତ ଖାଉନି, ଅଭ୍ୟାସ କରିବାକୁ ଯେତେ ବି ମୁଁ ତାକୁ ଚାହୁଁଛି ଅଭ୍ୟାସ କରୁ, କିନ୍ତୁ ସେତିକି ହେଇପାରୁନି। ଯେଉଁଗୁଡ଼ା ତା'ର ପସନ୍ଦ ସେଇଗୁଡ଼ା ସେ ଖାଇବ ହାତରେ, ନହେଲେ ସବୁ ଜିନିଷ ଖାଇବନି। ସବୁ ଜିନିଷ ତାକୁ ଖୁଆଇବାକୁ ପଡ଼ିବ, ସେଥିଲାଗି ତା ପାଇଁ ମାନେ ନିହାତି ଦିନରେ 2-3 ଥର ତ ଖାଇବାକୁ ଦେବ। ପୁରା ଟାଇମ୍ ପଳେଇ ଯାଉଛି, ମୁଁ 2-3 ଘଣ୍ଟା ପୁରା ଲାଗିଯାଉଛି। ଏଠି ତାର ବହିପତ୍ର ଟିକେ ଦେଖୁଥିଲି, ଏବେ ଟିକେ ତାକୁ ସାଇଜ୍ କରିକି ରଖୁଛି। ଏଠି ଦେଖନ୍ତୁ, ଖେଳନା ଗୁଡ଼ା ଏମିତି ପଡ଼ିଛି। ଏଇଟା ତ 3-4 ଥର ଦିନରେ ମୋତେ କରିବାକୁ ପଡ଼ିଥିବ। ମାନେ ଏମିତି ପକାଉଥିବ, ମୁଁ ଏମିତି ଗୋଟୁଥିବି, ଏମିତି ପକାଉଥିବ, ରାତି 10ଟା 11ଟା ଯାଏଁ ଏମିତି ଘର ସାରା ତ ପଡ଼ିଥାଏ। ଏଇଟା ନିତିଦିନିଆ କାମ। ତାକୁ ଟିକେ ବି ସାଇଜ୍ କରିକି ରଖୁଛି।
ଏଠି ଟିକେ କ୍ଷୀର ଗରମ କରିଦେଉଛି। ଏବେ ଟାଇମ୍ 3ଟା। ଆଉ ଏମିତି ମାନେ ଗାଧୁଆ ବେଳେ କ୍ଷୀର ଆଣିକି ଦେଇଦେଲେ, ସେଥିଲାଗି କ୍ଷୀରଟାକୁ ଏବେ ଗରମ କରି ରଖିଛି, କାହିଁକିନା ଗରମ ଦିନ କ୍ଷୀରଟା ଏମିତି ଟିକେ ଗରମ ନ କଲେ ବାରମ୍ବାର ଫ୍ରିଜ୍ରେ ରଖିଲେ ବି ଛିଣ୍ଡି ଯାଉଛି। ସେଥିଲାଗି ଟିକେ କ୍ଷୀର ବସେଇ ଦେଇଛି। ତାପରେ ଯେଉଁ ବାକି ଏତକ ବାସନ ପଡ଼ିଥିଲା ଖାଇବା ପରେ, ତାକୁ ଟିକେ ଏବେ ମାଜି ଦେଉଛି। ଆଉ ବାସନ ଫାସନ ଏସବୁ ମଜାମଜି କାମ ମୁଁ ଖାଇବା ପରେ କରିଦିଏ, ଏମିତି ରଖିନା, କାହିଁକିନା ସନ୍ଧ୍ୟା ଯଦି ବି ପଡ଼ିଯାଇଥିବ ପୁରା ସନ୍ଧ୍ୟା ହେଇଯିବ। ସେଥିଲାଗି ମୁଁ ଖାଇଲା ପରେ ବାସନ ଫାସନ ସବୁ ଧୋଇଦିଏ। ତାକୁ ଏବେ ଟିକେ ଧୁଆଧୁଇ କରି ରଖିଦେଉଛି। ଦେଖ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ 6ଟା ପରେ ହେଇଯାଇଥିଲା। ଏଠି ଦେଖନ୍ତୁ, ଆମର ଆଜି ବେଲପଣା ହେଉଛି। ବେଲପଣାଟା କେତେ ଜଣଙ୍କୁ ପସନ୍ଦ ସେଇଟା ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପେଟ ପାଇଁ ତ ବହୁତ ଭଲ, ପସନ୍ଦ ହଉ ନ ହଉ କିନ୍ତୁ ପେଟ ପାଇଁ ପିଇବା କଥା। ଏଠି ଦେଖନ୍ତୁ, କଦଳୀ ଆଉ ଦହି, ଗୁଡ଼, ଏମିତି ଛେନା ସବୁ ପକେଇକି ମାନେ ଭଲସେ ପଣାଟା ହେଉଛି। ମଝିରେ ମଝିରେ ଏମିତି ଖରାଦିନେ ବେଲ ଏମିତି ଏଠି ଆମର ସେ ମାଉସୀଙ୍କର ମାନେ ବାଡ଼ିରେ ବେଲ ଗଛ ଅଛି, ସେଥିଲାଗି ଯେତେବେଳେ ଇଚ୍ଛା ହେବ ବେଲ ଗୋଟେ ଆଣ, ପଣା କରିକି ପିଇଦିଅ। ଏଠି ବୋଉ ପଣା କରୁଛନ୍ତି। ଦେଖନ୍ତୁ, ଏଇଖିଣା ବେଲପଣା ପିଇବା ହେବ। ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି, ବାଇ ବାଇ। ଦେଖା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ଟେକ୍ କେୟାର।